କଟକ ଇନର ହୁଇଲ କ୍ଲବର ସଂସ୍ଥାପନ ଉତ୍ସବ। କଟକ ଇନର ହୁଇଲ କ୍ଲବର ସଂସ୍ଥାପନ ଉତ୍ସବ କଟକ କ୍ଲବ ଆନେକ୍ସ 1ରେ ଏକ ଭବ୍ୟ ସମାବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବ ବର୍ଷର ସଭାପତି ମମତା ପଣ୍ଡା ଏବଂ ତାଙ୍କ ଟିମ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ବିଦାୟ ଦେବା ସହିତ ସେମାନଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଥିଲେ ନୂତନ ସଭାପତି ରୀତିମୁକ୍ତା ପଟ୍ଟନାୟକ, ସମ୍ପାଦିକା କିରଣ ଅଗ୍ରୱାଲ ଓ ସମସ୍ତ ନୂତନ କର୍ମକର୍ତ୍ତା। ଏହି ଅବସରରେ ପ୍ରଫେସର ଡକ୍ଟର ଆଦ୍ୟାଶା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କର ବକ୍ତବ୍ୟ ମାଧ୍ୟମରେ ସେ କହିଥିଲେ, ସମାଜରେ ନାରୀ ସଶକ୍ତିକରଣ ଏବଂ ସମାଜର ବିଭିନ୍ନ ଦିଗରେ କଟକ ଇନର ହୁଇଲ କ୍ଲବର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଖୁବ୍ ପ୍ରଶଂସନୀୟ। ମହିଳାମାନେ ଏମିତି ଏକ ଉଲ୍ଲେଖନୀୟ ଉଦାହରଣ ସୃଷ୍ଟି କରିବା ଦରକାର, ଯାହାଫଳରେ ଅନ୍ୟମାନେ ସେମାନଙ୍କ ପାଦଚିହ୍ନକୁ ଅନୁସରଣ କରିବାକୁ ଆଗେଇ ଆସିବେ ବୋଲି ପ୍ରଫେସର ଦାସ ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ କ୍ଲବର ସଦସ୍ୟଗଣ କ୍ଲବର ସୁନାମ ବଜାୟ ରଖିବା ପାଇଁ ମାର୍ଗଦର୍ଶିକା ଭାବରେ ସବୁ ସମୟରେ ସବୁ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଥିବା ପୂର୍ବତନ ଜିଲ୍ଲା ଚେୟାରମ୍ୟାନମାନେ ତଥା ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ଏହାଛଡ଼ା ରୋଟାରୀ ଜିଲ୍ଲା ଗଭର୍ଣ୍ଣର, ବିଭିନ୍ନ ରୋଟାରୀ କ୍ଲବର ସଦସ୍ୟଗଣ ଓ ସମାଜର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ସଭାରେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।